ଅମୃତ ଭାରତ ଷ୍ଟେସନ ଯୋଜନାରେ ବାଲୁଗାଁ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ। ସାରା ଭାରତବର୍ଷରେ ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନର ପୁନର୍ବିକାଶ ନିମନ୍ତେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ରେଳ ଷ୍ଟେସନର ପୁନର୍ବାର ବିକାଶ କରିବା ନିମନ୍ତେ 21.4 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏହାର ରୂପରେଖ ବଦଳି ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବାକୁ ଯାଉଛି। ବାଲୁଗାଁ ଚିଲିକା ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଜନସାଧାରଣଙ୍କ ମନରେ ନାହିଁ ନଥିବାର ଉତ୍ସାହ ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ବାଲୁଗାଁ ରେଳ ଷ୍ଟେସନରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ବେହେରା, ବାଣପୁର ବ୍ଲକ ଚେୟାରମ୍ୟାନ୍ ଅମରେନ୍ଦ୍ର ରଣସିଂହ, ବାଲୁଗାଁ ଏନ୍ଏସି ନଗରପାଳିକା ସୁକାନ୍ତି ପାଇକରାୟ ପ୍ରମୁଖ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଦିନ 11 ଘଟିକା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତର 508ଟି ରେଳ ଷ୍ଟେସନ ଭିତ୍ତିପ୍ରସ୍ତର ସ୍ଥାପନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସ୍କୁଲମାନଙ୍କୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସମ୍ମାନିତ କରାଯାଇଥିଲା।
ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ, କ'ଣ କହିବେ ସେ ବିଷୟରେ? ଆପଣଙ୍କୁ ଡେଭଲପ୍
ଆଜ୍ଞା, ଏଇ ଯେଉଁ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅନୁସାରେ କେନ୍ଦ୍ର ସରକାରଙ୍କର ପ୍ରତି ଷ୍ଟେସନକୁ ଡେଭଲପମେଣ୍ଟ କରିବା ପ୍ରୋଗ୍ରାମ ଆମ ଓଡ଼ିଶାରୁ 25 ଷ୍ଟେସନ ପାଇଁ ଆସିଛି, ସାଙ୍କସନ୍ ହୋଇଛି। ସେଥିମଧ୍ୟରୁ ବାଲୁଗାଁ ଗୋଟେ ବଡ଼ ଷ୍ଟେସନ ହିସାବରେ ଅଛି ଏବଂ ବର୍ତ୍ତମାନ ଆଜି 11ଟା ଷ୍ଟେସନକୁ ଭର୍ଚୁଆଲ ମାଧ୍ୟମରେ ଆମର ନରେନ୍ଦ୍ର ମୋଦି ଆମର ଷ୍ଟେସନର ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଏଠି ଇନାଗୁରେସନ୍ କଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେଥିପାଇଁ ଆଜ୍ ଏ ଷ୍ଟେସନ ମାଷ୍ଟର ଆର ବାଲୁଗାଁ ଅଞ୍ଚଳର ଗୋଟେ ଲୋକ ହିସାବରେ, ମୁଁ ନିଜ ଘର ମୋର ବାଲୁଗାଁ, ମୁଁ ବହୁତ ଗର୍ବିତ ଯେ ମୋ ଷ୍ଟେସନ ଡେଭଲପମେଣ୍ଟ ହେଉଛି। ଆଉ କ'ଣ କହିବି, ମୋର ଦେଶ ଏମିତି ଆଗେଇ ଚାଲୁଥାଉ, ରେଳ ଚକା ଗଡ଼ି ଚାଲିଥାଉ, ଏମିତି ଦେଶ ଆମର ଆଗେଇଥାଉ।
କେତେ କୋଟି ଟଙ୍କାର ପ୍ରକଳ୍ପ ଦିଆଯାଉଛି?
ଆମର ବର୍ତ୍ତମାନ ଫେଜ୍ରେ ଯେଉଁ ଆସିଛି 3.25 crore rupees ଆସିଛି 11 ଷ୍ଟେସନ ପାଇଁ। ଆଉ ଆ ପରେ ନେକ୍ସଟ ସାଙ୍କସନ୍ ହେବ ଅନ୍ୟ ଷ୍ଟେସନ ପାଇଁ। ଆଉ
ଭିତ୍ତିଭୂମି କ'ଣ କ'ଣ ସବୁ ରହିଛି?
ଭିତ୍ତିଭୂମି ଦେଖନ୍ତୁ, ଏଇଟା ଷ୍ଟେସନକୁ ମଡ଼ର୍ଣ୍ଣାଇଜେସନ୍ କରାହେବ। ଏଠି ଆପଣଙ୍କର ମଲ୍ ଖୋଲାଯିବ, ଗୋଟେ ସାଧାରଣ ଯାତ୍ରୀ ପାଇଁ ରହିବା ବ୍ୟବସ୍ଥା, ଖାଇବା ଉନ୍ନତିକରଣ ରହିବା, ଆଉ ମାନେ ସର୍ବ ମୋଟ କହିବାକୁ ଗଲେ ଗୋଟେ କ'ଣ କହିଲେ ଇମ୍ପ୍ରୁଭମେଣ୍ଟ ହେବ, ମାନେ ଲାଇକ୍ ଫରେନ୍ ଷ୍ଟେସନ ଯେଭଳି, ସେଇଭଳି ଷ୍ଟେସନଟାକୁ ଆମେ କରିଦିଆଯିବ।
ଆଜି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ। ବାଲୁଗାଁ ରେଳ ଷ୍ଟେସନ ପୁରାପୁରି ଭାବରେ ଇଷ୍ଟ କୋଷ୍ଟ ରେଲୱେର ଏକ ବହୁ ପୁରାତନ ରେଲୱେ ଷ୍ଟେସନ, ଦୀର୍ଘ ଦିନ ଧରିକି ଅବହେଳିତ ହେଇକି ଥିଲା। ଦୀର୍ଘ ଦିନ ଧରିକି ଏ ରେଲୱେ ଷ୍ଟେସନରେ ଯେଉଁ ଆନୁଷଙ୍ଗିକ ସୁବିଧା ମିଳିବା କଥା, ତା ପାଇଁ ଲୋକେ ଅପେକ୍ଷା କରିଥିଲେ। ଆଜି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଭାବରେ ଏକଥା ମନେ ରହିବ। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଏଠି 21-22 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଯାତ୍ରୀ ସୁବିଧାଠୁ ଆରମ୍ଭ କରିକି ପୁରା ଷ୍ଟେସନର ଏକ କାୟାକଳ୍ପ ପୁରାପୁରି ଭାବରେ ପରିବର୍ତ୍ତନ କରାଯିବ, ଚେହେରାରେ ପରିବର୍ତ୍ତନ କରାଯିବ, ସୁବିଧାରେ ପରିବର୍ତ୍ତନ କରାଯିବ ଏବଂ ଏଠି ଯାତ୍ରୀମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ତା ଦେହରେ ଯୋଡ଼ାଯିବ, ରେଲୱେ ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେବ। ଇଏ ସବୁ ପୁରା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆଜି ଯେଉଁ ଅୟମାରମ୍ଭ ହେଇଛି, ଆଜି ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଲେ କରିଛନ୍ତି, ସମଗ୍ର ଓଡ଼ିଶା ପାଇଁ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହୃଦୟତା, 52,000 କୋଟି ଟଙ୍କା ଏଇ 9 ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ରେଳପଥ ବିକାଶ ପାଇଁ ବ୍ୟବହୃତ ହେଇଛି, ଆଜି ତାର ଆଉ ଗୋଟେ ବଡ଼ ମାଇଲଷ୍ଟୋନ୍ ଆମ ଅଞ୍ଚଳ ପାଇଁ ବିଶେଷ କରିକି ହେଇଛି ଏଇ କଥା ଯେ ଏ ବାଲୁଗାଁ ରେଳ ଷ୍ଟେସନ, ଯାହା ଆମର ନିଶ୍ଚିତ ଭାବରେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ପୁରାପୁରି ଭାବରେ ଏକ ଉନ୍ନତ ଏବଂ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ଆଜି ଶିଳାନ୍ୟାସ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଆଜି ଦିନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।
मेरी शाम।